ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ନିକଟରେ ଥିବା ବିଟ୍ ହାଉସ୍ଠାରେ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ ଶିବିରରେ ଜଙ୍ଗଲକୁ ସୁରକ୍ଷା ଦେବା ସହ ନିଆଁ ଦାଉରୁ ରକ୍ଷା ପାଇବା ତାହା ସଚେତନ ମଧ୍ୟ କରାଯାଇଛି। ଜଙ୍ଗଲରେ ନିଆଁ ମୁଖ୍ୟତଃ ଦୁଇ ପ୍ରକାରର ଲାଗିଥାଏ। ପ୍ରଥମତଃ ମନୁଷ୍ୟକୃତ ହୋଇଥିବା ବେଳେ ଅନ୍ୟଟି ଗଛକୁ ଗଛ ଘଷି ହେବା ଫଳରେ ନିଆଁ ଲାଗିଥାଏ। ତେଣୁ ଜଙ୍ଗଲରେ ନିଆଁକୁ ପ୍ରତିହତ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସଚେତନ ବୃଦ୍ଧି, ବିଭାଗୀୟ କର୍ମଚାରୀଙ୍କ ପେଟ୍ରୋଲିଂ, ବଣଭୋଜି ତଥା ମୌଜ ମଜଲିସ୍ ମନା, ନିଆଁ ଲଗାଇବାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ କରିବା ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାର୍ଡେନ୍ ଆକାଶ ରଞ୍ଜନ ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜାହାନିଆ ଜଙ୍ଗଲରେ ହଜାର ହଜାର ସଂଖ୍ୟକ ହରିଣ, ବାରହା, ବିଭିନ୍ନ ଜଙ୍ଗଲ ଜନ୍ତୁ ଘରେ ପଶି ଧନଜୀବନ ତଥା ରାତିରେ ବାରି ଓ ଘରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଥିଲେ ବନ କର୍ମଚାରୀଙ୍କୁ। ଅସ୍ତରଙ୍ଗରୁ ଆର୍ଯ୍ୟା ବିଶ୍ୱାଳଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।